ସମସ୍ତ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଲୋକେ। ଆଉ କେତେବେଳେ ପେଟ୍ରୋଲ ଦର ଯଦି ଆକାଶ ଛୁଆଁ ହେଲାଣି ତ ପୁଣି ଗ୍ୟାସ୍ ଦର ଆକାଶ ଛୁଆଁ, ପନିପରିବା ମାର୍କେଟରେ ବି ଆକାଶ ଛୁଆଁ ଦର, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଗ୍ରାହକ ଏବଂ ଯେଉଁ ରହିଛନ୍ତି ମଧ୍ୟମ ଶ୍ରେଣୀର ପରିବାରର ଲୋକମାନେ। ଦେଖନ୍ତୁ, ଇଏ ଅଛି ଯେଉଁ ଜଳେଶ୍ୱର ଯେଉଁ ମାର୍କେଟ ବସିଛି, ମାର୍କେଟରେ କିଛି ଆସିଛନ୍ତି କିଣିବା ପାଇଁ। ଆପଣ ଯେଉଁ ଆସୁଛନ୍ତି, ଜଳେଶ୍ୱରରେ ପହଞ୍ଚୁଛନ୍ତି, କେମିତି ଆସୁଛନ୍ତି? ବର୍ତ୍ତମାନ ତେଲ ଯେଉଁ ଦର ବୃଦ୍ଧି ହେଲାନି ଏବଂ ପରିବା ମାର୍କେଟରେ କେମିତି?
ବର୍ତ୍ତମାନ ତ ପରିବାର ଆକାଶ ଛୁଆଁ ଦାମ ହେଲାଣି ନା।
ଯେଉଁ ଘରୁ ବାହାରୁଛନ୍ତି ଯେତେବେଳେ ପେଟ୍ରୋଲ ଦର ବଢିଲାନି, କେମିତି ଆସୁଛନ୍ତି ଯେତେବେଳେ ଗାଡ଼ି ଚଢ଼ିକି ଆସୁଛନ୍ତି?
ବର୍ତ୍ତମାନ ପେଟ୍ରୋଲ ଯେ ଦର ବଢ଼ିଲାଣି, ଗାଡ଼ି ଚଢ଼ିବା ମୁସ୍କିଲ ବେପାର ହେଉଛି। ତେଣୁ ଆଉ ମଣିଷ ଆଉ ଗାଡ଼ି ଚଢ଼ି ପାରିବନି।
ନିଶ୍ଚିତ ଭାବରେ ଯେଉଁ କଥାଟା ଶୁଣୁଥିଲେ, ସେମାନେ ଯେତେବେଳେ ମାର୍କେଟକୁ ବି ଆସୁଛନ୍ତି ସେମାନେ ଦର ବୃଦ୍ଧିକି ନେଇକି ହନ୍ତସନ୍ତ ହେଉଛନ୍ତି। କଥା ହେବା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ଦର ଆକାଶ ଛୁଆଁ, ସେପଟେ ରୋଷେଇ ହାଣ୍ଡିଶାଳକୁ ଯେତେବେଳେ ମା ମାନେ ବାଛି ନେଇଥିଲେ, ଗ୍ୟାସ୍ ବାଛି ନେଇଥିଲେ, ବର୍ତ୍ତମାନ ଗ୍ୟାସ୍ର ବି ଅହେତୁକ ଦର ବୃଦ୍ଧି। ବର୍ତ୍ତମାନ କେମିତିକା ରହୁଛନ୍ତି ଆପଣମାନେ, ମାର୍କେଟ କେମିତିକା କରୁଛନ୍ତି?
ଆକ୍ଚୁଆଲି ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଦ୍ୱାରା ସମ୍ପୂର୍ଣ୍ଣ କେନ୍ଦ୍ର ଦାୟୀ। କେନ୍ଦ୍ର ନିଦ୍ରା ବିଛଣାରେ ଶୋଇଛନ୍ତି ବର୍ତ୍ତମାନ। ତେଣୁ ଲୋକେ, ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆଜି ପାଖରେ ଯେଉଁ ଚୁଲିରେ, ରୋଷେଇ ଘରେ ଯେଉଁ ତେଲ ପାଖରୁ ଜିରା ସମରା, ସୋରିଷ ତେଲ ପର୍ଯ୍ୟନ୍ତ ଯେଉଁ ଦର, ଅହେତୁକ ଦର ବୃଦ୍ଧି, ଏହା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ।
ଭାରତବର୍ଷରେ ସରକାର ଚାଲିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେତେବେଳେ ନ ଆସିବା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଏମାନେ କହୁଥିଲେ ଯେ ପେଟ୍ରୋଲ କା ରେଟ୍ ବଢ଼ିଗୟା। କିନ୍ତୁ ଆଜି ଯେଉଁମାନେ କହୁଥିଲେ ଯେ ପେଟ୍ରୋଲ ରେଟ୍ ବଢ଼ିଗଲା, ସେ ଜାଗାରେ ଆଜି 110 ଟଙ୍କା ପେଟ୍ରୋଲ ରେଟ୍। ଗରିବ ଦେଶ, ଗରିବ ଦେଶରେ ପେଟ୍ରୋଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ତ ଯୋଗୁଁ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଗଲା।
ସ୍ଥାନୀୟ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେଇପଡ଼ିଛନ୍ତି ଏ ଯେଉଁ ପେଟ୍ରୋଲର ଦର ବୃଦ୍ଧି ଏବଂ ପରିବା ମାର୍କେଟରେ ବି ବର୍ତ୍ତମାନ ଆକାଶ ଛୁଆଁ, କାହିଁକି ନା ଟ୍ରାନ୍ସପୋର୍ଟ ଚାର୍ଜ ଯେତେବେଳେ ବଢ଼ିଯାଉଛି ସେତେବେଳେ ବି ପରିବା ବ୍ୟବସାୟୀମାନେ ବି ହନ୍ତସନ୍ତ ହେଉଛନ୍ତି, କାହିଁକି ନା ଲୋକେ କମ୍ ପରିମାଣରେ କିଣୁଛନ୍ତି ଏବଂ ତାଙ୍କର ସେତିକ ବେପାର ବି ହେଇପାରୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।